ପ୍ରକାଶ କୁମାର ମହାରଣା, ଭୁବନେଶ୍ୱର ବାସିନ୍ଦା, ୟୁନିଟ୍ 5, ନତାଲା ପଛପଟେ ମୁଁ ରହୁଛି।
ମାନେ ଏ କୁକୁର ଆପଣଙ୍କର, ଆପଣଙ୍କ ପାଖରେ ଅଛନ୍ତି?
ଆଜ୍ଞା, କୁକୁର ମୋର 8 ବର୍ଷ ହେଲା ମୁଁ ରଖିବାଟା। ଏ କଳାଟା ହେଉଛି ମୋର ଫାଷ୍ଟ କୁକୁର। ତାର ଚାରିଟା ଛୁଆ। ସେ ଯେଉଁ ପାଖରେ ଆଉ ଗୋଟେ ଧଳାଟି ବସିଛି, ସେ ତା ଛୁଆ। ମୋର ଗାଡ଼ିରେ ତିନିଟି କୁକୁର ମୋର ବୁଲନ୍ତି। ମୁଁ ନିଜକୁ ଅନୁଭବ କରେ, ସୋସିଆଲ ମିଡ଼ିଆରେ ଯାହା ଦେଖିଛି ଯେ ମୋତେ ଲାଗୁଛି ଇଣ୍ଡିଆରେ ମୁଁ ଫାଷ୍ଟ କରିଥିବି ଯେ ଦେଶୀ କୁକୁର ତିନିଟା ବାଇକ୍ରେ ବୁଲିବା, ଫାଷ୍ଟ କଥା। ସେକେଣ୍ଡ ଥିଙ୍ଗ ହେଲା କରୋନା ଆଇଲା। କରୋନାରେ ମୋର ଏଇ ତିନୋଟି ପଶୁ ମାସ୍କ ପିନ୍ଧିଲେ। ଲୋକ ମାସ୍କ ୟୁଜ୍ କରୁନଥିଲେ, ମାସ୍କ ପିନ୍ଧିକିରି ଡେଲି 20-30 କିଲୋମିଟର ବୁଲଉଥିଲି। ତାପରେ ସଡ଼କ ସୁରକ୍ଷା ଅଭିଯାନ, ତା ପାଇଁ ମଧ୍ୟ ହେଲମେଟ୍ ଗୋଟେ କିଣିକିରି ହେଲମେଟ୍ ମଧ୍ୟ ପିନ୍ଧେଇଲି। ଲୋକଙ୍କୁ ମାନେ ଶିକ୍ଷା ଦେଲି ଯେ ପଶୁ ଯଦି ଏ ଦୁଇଟା ଜିନିଷ ମାନିପାରୁଛି, ଆପଣମାନେ କାହିଁ ନ ମାନିପାରିବେ?
କୁକୁର ହେଲମେଟ ପିନ୍ଧୁଥିଲା?
ହଁ, ମୋର ହେଲମେଟ୍ ପିନ୍ଧୁଥିଲା। ସୁରବାବୁ ଆମର ଯିଏ MLA, ସିଏ ବି ମଧ୍ୟ ମାନେ ବାର୍ତ୍ତା ଦେଇଛନ୍ତି ଯେ ଭାଇ ଆମର ଯାହା କରୁଛି ସେଇଟା ତାଙ୍କୁ ଧନ୍ୟବାଦ ଦେଉ। ସେଥିପାଇଁ ମୁଁ ମୋର ଏଇ ସ୍ୱାଧୀନତା ଦିବସରେ ଏହା କହିବାକୁ ଚାହେଁ ଯେ ଦେଶବାସୀଙ୍କୁ, ଆମର ଓଡ଼ିଆ କଲଚର ଲୋକ ହଉ କିମ୍ବା ନନ୍ ଓଡ଼ିଆ ଲୋକଙ୍କୁ, ଯେ ବିଦେଶୀ କୁକୁରଙ୍କୁ ଯେତିକି ଭଲ ପାଉଛନ୍ତି, ଦେଶୀକି ସେତିକି ସମ୍ମାନ ଦିଅନ୍ତୁ। ବିଦେଶୀ ଯାହା ଶିକ୍ଷା ଦେଉଛ, ତାକୁ ବି ଦେଶୀକି ଶିକ୍ଷା ଦେଲେ ବି ସିଏ ବି ସେତିକି କରିପାରିବ। ତ ମଣିଷ ଆଜିକା ଡେଟ୍ରେ ନିଜ ପୁଅ ଝିଅ କଥା ମାନୁନାହାନ୍ତି, ଲଭ୍ ଷ୍ଟୋରି କରିକିରି ବାପା ମାଆଙ୍କୁ ଛାଡ଼ିକିରି ବି ସେ ଘର ଛାଡ଼ି ପଳାଉଛନ୍ତି। କୁକୁର ଯଦି ଖାଇବାକୁ ଗଣ୍ଡେ ଦେଇଥିବା ନା, ସେ ଘର ଆଗରେ ଯେମିତି ସମ୍ମାନ ଦେଇ ରଖିବା, ସେ ଆମକୁ ସେଇ ସମ୍ମାନ ଦେବ। ଲୋକଙ୍କର ଯେଉଁ ଦେଖିବେ ବିଦେଶୀ କୁକୁର ନେଇକି ଯାଉଥିବେ, କିଏ କହିବ ମୁଁ 20,000 କିଣିଛି, କିଏ କହିବ 15,000 କିଣିଛି। ଦେଖିଲା ସେ ନିଜର ବିଶ୍ୱାସ ନାହିଁ ଯେ ସେ ଚେନ୍ ପକେଇକିରି ବାନ୍ଧିକିରି ଘରେ ବୁଲାଉଥିବେ। ଦେଖନ୍ତୁ, ମୋର ତିନି ଦୁଇଟି କୁକୁର ନା ଚେନ୍ ଅଛି ନା କ'ଣ ଅଛି, ଏଇଠି ବସ୍ ମାନେ ବସିବେ। କାହିଁକିନା ନିଜର ଭଲ ପାଇବା ସେତିକି ରହିବା ଦରକାର ଯେ ମୁଁ କାହାକୁ ଆଣି ରଖିଛି, ସେ କାହା ମାନେ ମାଠୁ ତାକୁ ଅଲଗା ଆମେ କଲେ, ସେଥିପାଇଁ ଆମେ ତାକୁ ସେଇ ହିସାବରେ ରଖିବା ଦରକାର। ମୁଁ ଏତିକି ଅନୁରୋଧ କରେ ଯେ ଖାଇବାକୁ ଗଣ୍ଡେ ନଦିଅ, ତାକୁ ବାଡ଼ିଆ ବାଡ଼ି କରନି। ଲୋକ ଚା ଦୋକାନରେ ଦେଖିବେ, କିଛି ବିସ୍କୁଟ ଖଣ୍ଡେ ଦେଉନଥିବେ, ଗରମ ପାଣି ପକେଇ ଦେଉଥିବେ। ଏହା ମୋର କହିବାକୁ ଚାହେଁ ମାନେ ମିଡ଼ିଆ ଭାଇଙ୍କ ଦ୍ୱାରା ଯେ ସମସ୍ତଙ୍କୁ ମୋର ବିନୀତ ଅନୁରୋଧ, ପଶୁକୁ ସମ୍ମାନ ଦିଅ, ମା ବାପାଙ୍କୁ ଯେମିତି ସମ୍ମାନ ଦେଉଛ। ସବୁ ଜୀବଜନ୍ତୁ ଭଗବାନ ତିଆରି କରିଛନ୍ତି, ତାକୁ ଆମେ ହିଁ ସେବା କରିବା। ଆମେ ତାକୁ ସେବା କଲେ ସେ ଆମର ଉତ୍ତରାଧିକାରୀ ହିସାବରେ ସେ ଆମକୁ ସପୋର୍ଟ କରେ। ପୋଲିସ ଭାଇମାନେ ଆମର କାହା ମାନେ ସାହାଯ୍ୟରେ ଚୋରକୁ ଧରୁଛନ୍ତି, କିଛି ବି ସୁରାକ ପାଉଛନ୍ତି, ସେଇ କୁକୁର ଦ୍ୱାରା ହିଁ ପାଉଛନ୍ତି। ତାକୁ ଯଦି ଆମର ସମ୍ମାନ ମିଳୁଛି ବିଦେଶୀ କି, କାହିଁକି ଦେଶୀକି ନ ଦେଇପାରିବା?
ଇଏ କଣ ଖାଲି ବୁଲନ୍ତି ଗାଡ଼ିରେ ନା କଣ?
ନାଇଁ, ମୁଁ ଡେଲି ବୁଲେ। ମାନେ ଡେଲି ମାନେ ସକାଳେ ସନ୍ଧ୍ୟାରେ ମୁଁ ତାକୁ ମୋ ଡ୍ୟୁଟି ଛାଡ଼ିଲା ପରେ, ମୁଁ ଗୋଟେ ଡ୍ରାଇଭର ହିସାବରେ କାମ କରେ, ତ କମ୍ ରୋଜଗାର କ୍ଷମତା ଭିତରେ ମୁଁ ମୋର ପାଞ୍ଚଟି ପଶୁ ରଖିଛି। ତା ବାଦେ ମୁଁ ଗାଈ ଗୋରୁକୁ ବି ଭଲ ପାଏ। ବର୍ତ୍ତମାନ ସକାଳୁ ଉଠିଲେ ଲୋକ ଆମ ସମାଜରେ କ୍ଷୀର ଖୋଜୁଛନ୍ତି, ଗାଈ ଛେନା ଖୋଜୁଛନ୍ତି, ପନିର ଖୋଜୁଛନ୍ତି, ଦେଖିଲା ସେ ଗାଈ ସେବା କରୁନାହାନ୍ତି। ଟିକେ 50 ବର୍ଷ ତଳକୁ, 30 ବର୍ଷ ତଳକୁ ଯାଆନ୍ତୁ, ଲୋକ ଗାଈ କିଣିବା ପୂର୍ବରୁ ଗୁହାଳ କରୁଥିଲେ। ବର୍ତ୍ତମାନ ଗୁହାଳଟାକୁ କେତେ ଜଲ୍ଦି ଘର କରିକିରି ଭଡ଼ା ଲଗେଇବା, ପଇସା କମେଇବା, ସେଇଟା ତାଙ୍କର ଚିନ୍ତାଧାରା। ସେ ଏଇ ଚିନ୍ତାଧାରା ରଖିକିରି କେତେ ଦିନ ଆମେ ବଞ୍ଚିବା ଯେ କାହାକୁ କାହାକୁ ଆମେ ଶିକ୍ଷା ଦେବା?
ଏମାନେ ତ ମାନେ ବାଇକରେ ବୁଲିବା ପାଇଁ ଭଲ ପାଆନ୍ତି ନା କଣ?
ବହୁତ ବାଇକରେ ଭଲ ପାଆନ୍ତି। ବାବା, ମମି, ବିଲେଇ, ମୂଷା, ଧ ବୋଲେ ଧ ଗୋଡ଼େଇବ, ମାନେ ଏଇ ଯୋଉ ପାଞ୍ଚଟା ସାତଟା ୱାର୍ଡ ସେ ଶିଖିଛନ୍ତି, ସେତିକି ମୋ ପାଇଁ ଧନ୍ୟବାଦ।
ସେ ବାହାର ଲୋକ ମାନେ କାମୁଡ଼ା କାମୁଡ଼ି କରନ୍ତିନି?
କାହିଁ କାମୁଡ଼ିବେ? କାହିଁକି ନା ନିଜର ବିଶ୍ୱାସ ଅଛି ଯେ ମୁଁ କ'ଣ ରଖିଛି ଆଉ କ'ଣ ଶିକ୍ଷା ଦେଇଛି। ଆଉ ନିଜର ତ ବିଶ୍ୱାସ ନଥିବ, ମାନେ ଜଣଙ୍କ ପରମିସନରେ ନେଇକିରି ତମେ କୁକୁର ରଖିଥିବ। ଧର ଗୋଟେ ଛୋଟ ପିଲାଟା ଜିଦ୍ କରୁଛି, ବାବା ମୋ ପାଇଁ ଗୋଟେ କୁକୁର ଆଣ। ସେ କୁକୁର ଆଣି ରଖିଲା ପରେ ସେ ନିଜେ ଭଲ ପାଇଲାନି, ତା ବାଧ୍ୟ ହେଉଛି ଯେ ମୋ ସମାଜରେ ମୋ ପିଲାଟା ମୋତେ କହୁଛି କୁକୁର ଆଣ। ସେ କୁକୁର ନେଇ ରଖିଲେ ସେ ପାଞ୍ଚ ଜଣ ଯଦି ସମାନ ଭଲ ପାଇବା, ସେ ଆମକୁ ସେଇ ଇଜ୍ଜତ ଦେବ। ମୋ ଘରେ ମୋର ପାଞ୍ଚ ଜଣ ପରିବାର, ସମସ୍ତେ ଗୋଟିଏ ନିକିତିରେ ଭଲ ପାଉଛୁ।
ତ ଘରେ ଭାଉଜ କେବେ କହିନାହାନ୍ତି କାହିଁକି ରଖିଛ ବୋଲି କଣ?
କେହି ନାହିଁ। ଆମର ମାନେ ପଶୁ ପ୍ରେମରେ ମାନେ ବଞ୍ଚିବାକୁ ଚାହୁଁଛୁ। ମୋ ଘରରେ ଜାଗା ନାହିଁ ବୋଲି ମୁଁ ଗାଈ ଖଣ୍ଡେ ରଖିପାରୁନି, ମାତ୍ର ପଶୁ ମୁଁ ସେବା କରିବାକୁ ବହୁତ ଭଲ ପାଏ।
ଆଜ୍ଞା, ଇଏ କେତେ ବର୍ଷ ହେଲାଣି ରଖିଲେଣି ଆଜ୍ଞା?
ମୋର କଳାଟା ହେଲା 8 ବର୍ଷ, ତାକୁ 6.5 7 ବର୍ଷ ହେଲାଣି, 7 ବର୍ଷ ହେଲାଣି ତା ଛୁଆକୁ। ସିଏ ବର୍ତ୍ତମାନ ପାଞ୍ଚଟା ଛୁଆ ଦେଇଛି ଧଳାଟା। ସିଏ ବର୍ତ୍ତମାନ ଘରେ ଆହୁରି ଦୁଇଟି ଅଛି।
ମାନେ ଘରେ ରୁହନ୍ତି ନା ବାପାଙ୍କ ସାଙ୍ଗରେ ଖାଲି?
ନାଇଁ, ଗୋଟିଏ ସେଜ, ଗୋଟିଏ ମଶାରୀ ଆମେ ଏଇ ସମ୍ମାନରେ ରଖିଛୁ। ଗୋଟିଏ ଥାଳି, କୁକୁର ପାଇଁ ଅଲଗା ଥାଳି କରିନୁ। କାରଣ ଦେଖନ୍ତୁ, 20 ବର୍ଷ ତଳକୁ ଯାଆନ୍ତୁ, ବାହାରେ ଆମର ଡେକ୍ଚି ପତ୍ର ହାଣ୍ଡି କୁଣ୍ଡି ପଡ଼ିଛି, କୁକୁର ଆସି ମୁହଁ ମାରି ଯାଇଛି। କେତେଟା ଆମ ମା ବାପା ଫିଙ୍ଗାଡ଼ି ଦେଇଛନ୍ତି, ସେଇ ବାସନଟାକୁ ଧୋଇକିରି ଆମକୁ ଖାଇବାକୁ ଦେଇଛନ୍ତି। ଯଦି ବାହାର ଗୁହଖିଆ କୁକୁର ଆସି ଯଦି ମୁହଁ ମାରୁଥିଲା, ତାକୁ ଆମେ ରଖିଛେ। ମୁଁ ତ ନିଜ ଗୋଟିଏ ଥାଳିରେ ରଖିଛି।
କଣ ତାକୁ ଡାକିଲେ ଆସିବ କାଠ କାଟିବାକୁ?
ହଁ, ବର୍ତ୍ତମାନ ଚନ୍ଦ୍ରମୁଖୀ ଆଇଲୁ, ଚନ୍ଦ୍ରୀ ଆ, ଆ, ଚନ୍ଦ୍ରୀ ଆ। ଖାଇଦେ, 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 ଜଲ୍ଦି ଖାଇଦେ, ଜଲ୍ଦି ଖାଇଦେ, ଖାଇଦେ ନା। ଚାଲି ପାରୁଛି 100।